ବଙ୍ଗୋପସାଗରରେ ଆସନ୍ତା 9ରେ ବାତ୍ୟା ସମ୍ଭାବନା। 6ରେ ଘୂର୍ଣ୍ଣିବଳୟ ହୋଇ 7ରେ ନେବ ଲଘୁଚାପର ରୂପ। 8ରେ ଅବପାତ ହୋଇ 9ରେ ବାତ୍ୟାରେ ପରିଣତ ନେଇ ଆଇଏମ୍ଡି ଡିଜିଙ୍କ ସୂଚନା। ବହିପାରେ 40ରୁ 50 କିଲୋମିଟର ବେଗରେ ପବନ। ସମ୍ଭାବ୍ୟ ବାତ୍ୟାରେ ଓଡ଼ିଶା ପାଇଁ ନାହିଁ ସତର୍କ ସୂଚନା। 7ରୁ ଅଶାନ୍ତ ରହିବ ସମୁଦ୍ର। ଆଜିଠୁ 3 ଦିନ ଘଡ଼ଘଡ଼ି ସହିତ କାଳବୈଶାଖୀ ବର୍ଷା। ରାଜଧାନୀରେ ବେହାଲ କଲା ମେଘ। ଟାଟାରେ ଚାକିରି କରାଇଦେବା ନାଁରେ ଠକେଇ ମାମଲା। ବ୍ରହ୍ମପୁର ଫାଷ୍ଟଟ୍ରାକ୍ କୋର୍ଟରେ ହାଜର ହେଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। 5ଟି ମାମଲାରେ ଅଭୟ ପାଠକ ଏବଂ ପୁଅ ଆକାଶ ମଧ୍ୟ ହାଜର। ପୁରୀ ସମୁଦ୍ରରେ ବୁଡ଼ିଗଲେ ବଙ୍ଗୀୟ ପର୍ଯ୍ୟଟକ, 2 ମୃତ, ଜଣେ ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର। ସ୍ୱର୍ଗଦ୍ୱାର ନିକଟ 13 ନମ୍ବର ସେକ୍ଟରରେ ଗାଧୋଇବା ବେଳେ ଅଘଟଣ। ଆସନ୍ତାକାଲି ରାଇରଙ୍ଗପୁର ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ଥାନୀୟ ପ୍ରଶାସନ ଏବଂ ଜନସାଧାରଣଙ୍କ ପକ୍ଷରୁ ଜୋରଦାର ପ୍ରସ୍ତୁତି। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ଅସ୍ଥାୟୀ ହେଲିପ୍ୟାଡର ନିର୍ମାଣ କାମ ତଦାରଖ କଲେ ବାୟୁସେନା ଅଧିକାରୀ। ଏବଂ ଆଜି ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ। ସାମ୍ବାଦିକ ଏବଂ ସାମ୍ବାଦିକତାର ସ୍ୱାଧୀନତା ଉପରେ ଗୁରୁତ୍ୱ ପାଇଁ ହେଉଛି ପାଳନ। ବର୍ତ୍ତମାନ ସମୟରେ ସାମ୍ବାଦିକଙ୍କ ସୁରକ୍ଷା ଓ କର୍ମକ୍ଷେତ୍ରରେ ବାଧା ବଡ଼ ଚ୍ୟାଲେଞ୍ଜ। ସାମ୍ବାଦିକଙ୍କ ଉପରେ ଆକ୍ରମଣ ନେଇ ଜାତିସଂଘର ଚିନ୍ତା ପ୍ରକଟ।